Cuttack Road Dipali lodge death mystery ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବାର ଡ୍ୟାନ୍ସର ଭାବେ ରାଜଧାନୀ ଆସିଥିବା 18 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମହିଳା କମିଶନ। ସେପଟେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306ରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ହୋଇଛି ଦାବି। ଶୁଭଲକ୍ଷ୍ମୀଙ୍କ ଲଭ୍ ଲାଇଫ୍ରେ କିଏ ଆଣିଲା କ୍ଲାଇମାକ୍ସ? ଟ୍ରାଜେଡି ପଛରେ ଲୁଚିଛି କି triangular love story? Viral video ଅଙ୍କଲଙ୍କ ରୋଲକୁ ନେଇ ବଢ଼ୁଛି ସସପେନ୍ସ। ଅଭିଯୁକ୍ତଙ୍କ ବିରୋଧରେ ଲାଗିପାରେ ଦଫା 306। ମହିଳା କମିଶନଙ୍କ ଉଦ୍ବେଗ ପରେ ରାତି ଅଧିଆ ଜେରା। ପାଠରୁ ସମୟ ମିଳିଲେ ଖଟି, ଆଉ ଫୁର୍ସତ ପାଇଲେ ରିଲ୍ସ। ପଢ଼ା ସାଙ୍ଗକୁ ଫୁଲନ୍ ମସ୍ତି। ହେଲେ ହଠାତ୍ କଣ ହେଲା କେଜାଣି, ଗତ 5 ତାରିଖରେ ନେଇଗଲେ ଚରମ ନିଷ୍ପତ୍ତି। କଟକ ରୋଡ ହୋଟେଲ ଦୀପାଲିର ରୁମ୍ ନମ୍ବର 205ରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କଲେ। 4 ଦିନ ମଧ୍ୟରେ ପୁଲିସ ପାରିପାର୍ଶ୍ୱିକ ପରିସ୍ଥିତି, ପୋଷ୍ଟମର୍ଟମ ରିପୋର୍ଟ, CCTV, CDR, SFSL ରିପୋର୍ଟକୁ ଆଧାର କରି 13 ଜଣଙ୍କ ବୟାନ ରେକର୍ଡ କରିଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଜଣେ ଯୁବକଙ୍କୁ ମାରାଥନ ପଚରାଉଚରା କରାଯାଇଛି। ଟ୍ରାୟାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଛାନଭିନ୍ ଚାଲୁଥିବା ବେଳେ ଜଣେ ବୟସ୍କ ଲୋକଙ୍କ ସମ୍ପୃକ୍ତି ଓ ଭାଇରାଲ ଭିଡିଓ ଏବେ ପୁଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ସେପଟେ ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ପୁଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ।
ପୋଷ୍ଟମର୍ଟମ ରିପୋର୍ଟ ମୁଁ ଏବେ ସୁଦ୍ଧା ଦେଖିପାରିନି କ'ଣ ଆସିଛି और ଇଏ ଇନଭେଷ୍ଟିଗେସନ ଥାନା ତରଫରୁ କରାଯାଉଛି। ଫର୍ଦର ଯାହା ବି ଡିଟେଲ ଆମ ପାଖରେ ଆସିବ, ସେଟା ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ। CDR ଥାନାବାଲା ରିସିଭ୍ କରିଛନ୍ତି ଆଉ ତା ଉପରେ ଦେଖାଯାଉଛି। ଫର୍ଦର ଏବେ ସୁଦ୍ଧା ଆମକୁ କୌଣସି ବି ସସ୍ପିସିୟସ୍ ୟା ଏମିତି ଆକ୍ଟିଭିଟି କାହାର ତରଫରୁ ବି ଜଣାପଡ଼ିନି। ଦେଖନ୍ତୁ, ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ପରନ୍ତୁ ଏବେ ସୁଦ୍ଧା କାରଣ ଏମିତି କୌଣସି ବି ଆମେ ଏଷ୍ଟାବ୍ଲିଶ ମାନେ ଇଏ କହିପାରିବୁନି କି କୌଣସି କାରଣ ୟା କୌଣସି ବ୍ୟକ୍ତି କାରଣ ତାଙ୍କର ମୃତ୍ୟୁ ହେଇଛି। ଇଏ ସବୁ ଏବେ ଇନକ୍ୱାରି ଚାଲିଛି। ଦେଖନ୍ତୁ, CCTV footage ଆମେ କଲେକ୍ସନ୍ କରିଛୁ और CCTV ଯାହା ଦେଖାଯାଇଛି କି ଗ୍ରାଉଣ୍ଡ ଫ୍ଲୋରରେ CCTV ଲାଗିଥିଲା, ପରନ୍ତୁ ସବୁ ଫ୍ଲୋରରେ CCTV ନଥିଲା। ତ ଇଏ ସବୁ ପ୍ରକାରର ଭାଇଲେସନ୍ସ ରହିଛି। ସେଇଟା ଆମେ ଆମର ଯେଉଁ ହୋଟେଲ ଆସୋସିଏସନ କୁ ଆମେ କମ୍ୟୁନିକେଟ୍ କରିବୁ और जो ପ୍ରୋଭିଜନ ଅନୁସାର ବାକି ତାଙ୍କର ଯେଉଁ ତ୍ରୁଟି ଅଛି, ସେ ଅନୁସାର ଆମେ ତାଙ୍କ ଉପରେ ଆକ୍ସନ୍ କରିବୁ। ଏମିତି କୌଣସି ଭିଡ଼ିଓ ୟା କୌଣସି ତଥ୍ୟ ଏବେ ସୁଦ୍ଧା ଇନଭେଷ୍ଟିଗେସନରେ ଆମ ପାଖରେ ଆସିନି କି କେହି ବି ଲୋକ ବି ପୁଟଅପ୍ କରିନାହାନ୍ତି।
ଶୁଭଲକ୍ଷ୍ମୀ ବାରରେ ନାଚୁଥିବା ନେଇ ବୟଫ୍ରେଣ୍ଡ ସଞ୍ଜୟଙ୍କ ବୟାନ ଓ ପୁଲିସ ପହଞ୍ଚିବା ପୂର୍ବରୁ 205 ନମ୍ବର ରୁମ୍ କବାଟ ଭାଙ୍ଗି ଏବେ ଅଡୁଆରେ ହୋଟେଲ କର୍ମଚାରୀ। ତଦନ୍ତକୁ ବାଟବଣା କରିବା ପାଇଁ ତରବରିଆ ଭାବେ ହୋଟେଲ ଓ ବାରରେ ତାଲା ପକାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ସମସ୍ତେ। ବାର୍ ଟାଇମିଂ ଓ ମୃତ୍ୟୁର ରହସ୍ୟ ସିସିଟିଭିରେ କଏଦ ହୋଇଥିବାରୁ ପ୍ରମାଣ ନଷ୍ଟ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆଇନଜୀବୀ। ସମସ୍ତ ନିୟମ କାନୁନକୁ ଜଳାଞ୍ଜଳି ଦେଇ ରାତି ଅଧଯାଏ କଟକ ରୋଡରେ ଥିବା ବିଭିନ୍ନ ବାର୍ ଫୁଙ୍ଗୁଳା ଦେହ ଉପରେ ଟଙ୍କା ଉଡ଼ାଉଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ।
ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ଏଭଳିଆ ଗୋଟେ ଷ୍ଟୁଡେଣ୍ଟ, +2ର 17-18 ବର୍ଷର ଷ୍ଟୁଡେଣ୍ଟ, ସିଏ ସାବାଳକ ହେଇଛି ନା ନାହିଁ ତାହା ବି ମଧ୍ୟ ସନ୍ଦେହଜନକ ଅବସ୍ଥାରେ ଅଛି। ଷ୍ଟୁଡେଣ୍ଟ ଗୋଟେ ବାରରେ ରାତି 4ଟା ବେଳେ ମରିବା ଆଉ ସେ ବାରରେ ଡ୍ୟାନ୍ସ କରିବା, ଇଏ ଯଦି ସତ ହେଇଥାଏ ତାହେଲେ ଏଇଟା ବଡ ଦୁଃଖଦାୟକ। ଇଏ ଛାତ୍ର ସମାଜ ପ୍ରତି ଆଗକୁ ଆହୁରି ବିପଦ ଆସୁଛି। ଯଦି ଆପଣ ଭୁବନେଶ୍ୱରର କେନ୍ଦ୍ରସ୍ଥଳୀରେ ଗୋଟେ ବାରରେ ଗୋଟେ ଷ୍ଟୁଡେଣ୍ଟ, ପଢୁଥିବା ଷ୍ଟୁଡେଣ୍ଟ ଯଦି ବାର ଗାର୍ଲ ହିସାବରେ ନାଚୁଛି, ତାହେଲେ ଚିନ୍ତା କରନ୍ତୁ କଟକ ରୋଡରେ ଯେତେ ବାର ଅଛି ତା ଦେହରୁ କେତେ ଷ୍ଟୁଡେଣ୍ଟ ବାହାରିବେ। ସୋ ହାଇକୋର୍ଟର ଗାଇଡଲାଇନ ଦେଲା ଯେ କନସର୍ନ ଅଥରିଟି ପାଖରେ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ ସେଥିରେ ପ୍ରଫେସନ କରି ପେଟ ପୋଷୁଛନ୍ତି, ତାଙ୍କର ନାଁ, ଗାଁ, ଆଡ୍ରେସ, ଏଜ୍ ସବୁ କନସର୍ନ ଅଥରିଟି ପାଖରେ ଡିପୋଜିଟ୍ କରିବେ। ଏମାନେ କରିଛନ୍ତି। ସେ ଝିଅ ଯୋଉ ନାଚୁଥିଲା, ନାଚୁଥିବା ଅବସ୍ଥାରେ ସେ ଯୋଉ ବାରର ବୟ ଅଛି ସଞ୍ଜୟ ସହିତ ତାର ପ୍ରେମ ସମ୍ପର୍କ ହେଲା, ତାକୁ ନେଇକି ସେମାନେ କନସର୍ନ ପୋଲିସ ପାଖରେ ହଉ କି କନସର୍ନ ଅଥରିଟି ପାଖରେ ତାର ଏଜ୍ ପ୍ରୁଫ ଦେଇଛନ୍ତି? ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 10 ଜଣ 12 ଜଣ ପୋଲିସ ବାହାବା ନେଉଛନ୍ତି। 10-12 ଜଣକୁ ଆମେ ଜେରା କଲୁ, ଜେରାରୁ ସେଭଳିଆ କିଛି ଜିନିଷ ବାହାରିଲା ନାହିଁ। 10-12 ଜଣ ଜେରାରେ ଆପଣ ସେ ଯୋଉ ତାର ଯୋଉ ସେକେଣ୍ଡ ପ୍ରେମିକ ଆସୁଛି ଗୋଟେ କିଏ, ଅନିଲ ନା ସୁନୀଲ, ତାକୁ ଆଣିଲେଣି, ଟ୍ରେସ୍ କଲେଣି? ଆପଣ ମ୍ୟାନେଜରକୁ ଜେରା କରି ରଖିଦେଲେ, ତା ମାଲିକକୁ ଜେରା କଲେ? ତା ମାଲିକର ଯାହା ହେଇଛି with consent of the ମାଲିକ, ସେ ଓନର କନସେଣ୍ଟ ସବୁ ହେଇଛି, ତେଣୁ ତାକୁ ଜେରା କଲେ କି? ଆଉ ଯୋଉ କହିଲେ ଅଙ୍କଲ, ଗୋଟେ ଅଙ୍କଲ କ୍ୟାରେକ୍ଟର ଆସୁଛି, ଯାହା ଯିଏ ତାଙ୍କୁ ନବା ଆଣିବା କରୁଥିଲା ସେ ଝିଅଟିକି ଶୁଭଲକ୍ଷ୍ମୀ କି, ତା ଘରେ ଇଏ ରହୁଥିଲା, ତାକୁ ମଧ୍ୟ ଟ୍ରେସ୍ କରିପାରିନାହାନ୍ତି। ତେଣୁ ଇଏ ଆଜିକି ଦିନ 3-4 ଦିନ 5 ଦିନ ହେଇଗଲାଣି, ଆପଣ ଖାଲି ପୋଷ୍ଟମର୍ଟମ କରିକି ଭିସେରାଟାକୁ ୱେଟ୍ କରିକି ଆପଣ ବସି ପଡିଲେ। ତେଣୁ ଏମାନଙ୍କୁ ବର୍ତ୍ତମାନ ଜେରା ହେଇନାହିଁ। ତେଣୁ ଯାହା ବି ହେଇଛି ଯୋଉ ହୋଟେଲ ଭିତରେ, ଆପଣ ଚିନ୍ତା କରନ୍ତୁ, ଯଦି ସେ ଝିଅ ରାତି 4ଟା ବେଳେ ଯାଇ ରୁମରେ ରହୁଛି, ତାହେଲେ ତାମାନେ ଆପଣ 4ଟା ଯାଏଁ ହୋଟେଲଟା ଖୋଲା ରଖିଥିଲେ। ଆଜ୍ଞା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯୋଉ ବାର ଚାଲୁଛି, ତାଙ୍କୁ ସରକାର ଗୋଟେ ଷ୍ଟିପୁଲେଟେଡ ଟାଇମ ଦେଇଛନ୍ତି। ଆପଣ ଏତିକି ସମୟ ଭିତରେ ବାର ଖୋଲିବେ, ଏତିକି ସମୟ ଭିତରେ ବାର ବନ୍ଦ କରିବେ, ଏଇ ଗାଇଡଲାଇନ ଆପଣ ଡ୍ୟାନ୍ସ କଲାବେଳେ ଏଇ ଗାଇଡଲାଇନ ଆପଣ ଫଲୋ ଅପ୍ କରିବେ, ମାନେ ପାର୍କିଂ ଠାରୁ ଆରମ୍ଭ କରି ଡ୍ୟାନ୍ସ ସବୁ ଗାଇଡଲାଇନ ଦେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ଭାୟୋଲେସନ କରୁଛନ୍ତି। ଭୋର 4ଟା 5ଟା ଯାଏଁ ସେମାନେ ଇଏ କରୁଛନ୍ତି, ବାର ଡ୍ୟାନ୍ସ କରୁଛନ୍ତି, ଯାହାଫଳରେ ୟଙ୍ଗ ମାସ୍ ମିସଲିଡ ହଉଛନ୍ତି। ତଥାପି ଆପଣ ଚିନ୍ତା କରନ୍ତୁ, ତାଙ୍କର ଗୋଟେ ଆସୋସିଏସନ କରି ଡିମାଣ୍ଡ କଲେଣି, ଆମକୁ ହୋଲ ନାଇଟ୍ ପରମିଶନ ଦିଅ, ଆମେ ଆମ ବାର ଚାଲୁନି, ହୋଲ ନାଇଟ୍ ଆମେ ବାର ଚଲେଇବୁ। କେତେ କ୍ରାଇମ ହେଲା ପରେ ଏମାନେ ବାର ଅଥରିଟି ମାନେ କନସିୟସ ହେବେ, ମୁଁ ବୁଝିପାରୁନି। ଇଏ ମାଲିକର ଆଉ ଗୋଟେ ଆଲିଗେସନ ତା ନାଁରେ ମଧ୍ୟ ଥିଲା, ଆପଣଙ୍କର ସେ ଯୋଉ ତମାଣ୍ଡ ପାଖରେ ଯୋଉ ସାଉଥ ସିଟି ଅଛି, ବରିଷ୍ଠ ସାମ୍ବାଦିକ ପୁଅ ଗୋଟେ ଏକ୍ସପାୟାର୍ଡ କରିଗଲା, ତାକୁ 5-10 ଦିନ ଯାଏଁ କହିଲେ ଆତ୍ମହତ୍ୟା ଆତ୍ମହତ୍ୟା ଚିତ୍ର ଦେଲେ। ତାପରେ ଲାଟର ପାର୍ଟରେ ସେ ଜଣା ପଡିଲା ସେଇଟା ହଉଛି ହତ୍ୟା। ଏଇ ହତ୍ୟା ଅଭିଯୋଗରେ ମଧ୍ୟ ଏଇ ଯୋଉ ଦୀପାଲି ବାରର ଓନର ଯିଏ ଅଛନ୍ତି, ସିଏ ମଧ୍ୟ ଗିରଫ ହେଇକି ଭିତରକୁ ଯାଇ ଜେଲକୁ ଯାଇଥିଲେ। ତେଣୁ ଆପଣ କାହିଁକି ଡିସବିଲିଭ କରୁଛନ୍ତି ଏହାର ବାର ମାଲିକର ରୋଲ ନାହିଁ ବୋଲି? ସୋ ବାର ମାଲିକର ରୋଲ ନଥିଲେ ମ୍ୟାନେଜର 50,000 ଟଙ୍କା ଦେଇକିରି ଆପଣ ତାକୁ ତା ବାପା ମାକୁ ଚୁପ୍ କରିଥାନ୍ତା? ତା ବାପା ମା ଯୋଉ ଢଳ ବିକଳରେ ବିନୀତ କରୁଛନ୍ତି, ଅନୁରୋଧ କରୁଛନ୍ତି, ତାକୁ 50,000 ଦେଇ ତା ମୁହଁ ବନ୍ଦ କଲେ। ତେଣୁ ଗୋଟେ ଝିଅର ଜୀବନ 50,000, ଗୋଟେ ଷ୍ଟୁଡେଣ୍ଟଟା। ଆଉ କେତେ କେତେ ମୃତ୍ୟୁ ହେଲେ ଏଇ ବାର ମାଲିକ ମାନେ ଉଶୃଙ୍ଖଳରେ ଶେଷ ସୀମାରେ ଯେମିତି କଣ୍ଟ୍ରୋଲ ହେବେ, ତାହା ପୋଲିସ ଛଡା ଆଉ କେହି କହିପାରିବେନି। ସୋ ଯଦିଓ ପୋଲିସ ମାନେ ତାଙ୍କ ଜୁରିଡିକ୍ସନରେ ଅଛି, ସେମାନେ ଚାହିଁଲେ ମଧ୍ୟ ଗୋଟେ କନେଷ୍ଟବଳ ଯଦି ଚାହିଁବ ବାଡି ଖଣ୍ଡେ ଧରିକି ତାଙ୍କ ବାରକୁ ରାତି 11ଟା ବେଳେ ବନ୍ଦ କରିପାରିବ। କିନ୍ତୁ ଏଠି କେହି ରାଜି ନୁହନ୍ତି ଯେ ବାରଟା ରାତି 11ଟା ବେଳେ ବନ୍ଦ ହବ। ଆପଣ 11ଟା ପରେ ଆପଣ ପ୍ରତି ବାରରେ ଦେଖନ୍ତୁ, ଆରାଉଣ୍ଡ 100 ଖଣ୍ଡେ ଗାଡି, ପ୍ରତି ବାର ଆଗରେ 100 ଖଣ୍ଡେ ଗାଡି, ଆଉଟ ଅଫ ଷ୍ଟେଟର ଗାଡି ମଧ୍ୟ, ବିଗ୍ ସାଇଜର ଗାଡି ରହୁଛି। ତେଣୁ ଆପଣ ହୋଲ ନାଇଟ୍ ମାନେ ରଖୁଛନ୍ତି, 4ଟା 5ଟା ଯାଏଁ, ଭୋର ଯାଏଁ ଆପଣ ଅର୍ଲି ମର୍ଣ୍ଣିଂ ଯାଏଁ ଏମାନେ ବାର ଚଲାଉଛନ୍ତି। ସୋ ଏଇ ବାରରେ ବିଭିନ୍ନ କୁକର୍ମ କରୁଛନ୍ତି, ଇମୋରାଲ ୱାର୍କସ କରୁଛନ୍ତି, କ୍ରାଇମର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ଝିଅ ନଚଉଛନ୍ତି, ଟଙ୍କା ଉଡଉଛନ୍ତି। ଆଉ କଣ କଲେ ଆଉ ଇଏ ଏମାନେ କଣ୍ଟ୍ରୋଲ ହେବେ? ତ ଆଜି ଯଦି ଷ୍ଟୁଡେଣ୍ଟଟା ମରିଛି, କାଲି ଆପଣ କାହିଁ ଆଶା ନ କରୁଛନ୍ତି ଆଉ କିଛି ଷ୍ଟୁଡେଣ୍ଟ ଏଥିରେ ଇନଭଲ୍ଭ ହେଇକିରି ପ୍ରୋଭୋକେସନରେ ଆସିକିରି ଯଦି ସୁଇସାଇଡ କଲେ, ସେଥିପାଇଁ ଦାୟୀ କିଏ ରହିବ? ତା ଉତ୍ତରଦାୟୀ ବାର ଯୋଉମାନେ କରିଛନ୍ତି, ଯୋଉମାନେ ପ୍ରୋପାଇଟର, ସେମାନେ ଉତ୍ତରଦାୟୀ ଦେବେ। ଆଉ ତାକୁ ଆପଣ ଆଜି ପର୍ଯ୍ୟନ୍ତ ଜେରା କଲେନି କି ତାକୁ ପୋଲିସ ତଦନ୍ତ ପରିସର ଭିତରୁ ଆଣିଲେନି। ସେ ଅଣ୍ଡରଗ୍ରାଉଣ୍ଡ ହେଇଗଲା, ତା ଅଙ୍କଲଟା ଅଣ୍ଡରଗ୍ରାଉଣ୍ଡ ହେଇଗଲା, ଦ୍ୱିତୀୟ ପ୍ରେମିକଟା ଅଣ୍ଡରଗ୍ରାଉଣ୍ଡ ହେଇଗଲା। ତେଣୁ ଆପଣ କାହାଠୁ ଆଶା କରିବେ?
ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଖୁବ୍ ଶୀଘ୍ର ବନ୍ଧା ହେବେ ଅଭିଯୁକ୍ତ। ହେଲେ ନିଦାବିଷ୍ଣୁ ପାଲଟିଥିବା ଅବକାରୀ ବିଭାଗ ଚୁପ୍ ନ ହୋଇ ବେଆଇନ ବାର ଉପରେ ଲଗାମ ଲଗାଇବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।